ମଟନ୍ ମୁଁ ଏଇ ହାଣ୍ଡିରେ କରିବି। ଏଇଠି ଆମର ଲଞ୍ଚ ରେଡ଼ି। ଡିନରରେ ଆଜି ହେଲା ପଖାଳ ଭାତ। ସୁନୁ, କ'ଣ ଆଉ ହାଲଚାଲ? କ'ଣ ଆଉ ହାଲଚାଲ ତୋର?
ମମି ଖାଇବା ଯୋଉ ହବ ସେଇଟା ସିକ୍ରେଟ।
ସେଟା ସିକ୍ରେଟ ମମିର ଖାଇବାଟା।
ହଁ।
ସୁନୁ ପାଇଁ ଆଜି ମଟନ୍ ସେ ମନ କଲା। ତା ପାପାର ଆଜି ପାର୍ଟି ଅଛି, ତ ସୁନୁ ପାଇଁ ମଟନ୍ ଆସିଛି। ଏଇଠି ମଟନ୍କୁ ମୁଁ ଧୋଇକି ରଖିଦେଇଛି।
ଖାଇବା ବି ଆଣିବେ।
ଆଣିବେ?
ହଁ।
ତୋ ପାଇଁ?
ହଁ।
ମନ କରିଛୁ?
ମଟନ ବି ସେ ଆଣିଥିଲି ଗୋଟେ ମଟନ କରି।
ନା, ସେ ଆଜି ନାହିଁ। ତୁ ସବୁଦିନ ମନ କରିବୁ ଯେ କୋଉଠୁ ଆସିବ? ମଟନ୍ ଆମ ପାଇଁ ହବ।
ଆଜି ନା ଗୋଟେ ଜିନିଷ ହବ, ସେଇଟା ସିକ୍ରେଟ।
ସେଇଟା ସିକ୍ରେଟ ହବ, ଆଉ ପଛରେ ଦେଖେଇବା ତାହେଲେ। ହଉ, ଏଇଠି ଭାତ ବସି ଯାଇଛି। ମଟନଟା ମୁଁ ଧୋଇ ଦେଇଛି, ଯାଉଛି ତାକୁ। ଆଜି କୋଉଥିରେ ବନେଇବା? ମାଟି ହାଣ୍ଡିରେ। ମାଟି ହାଣ୍ଡିରେ ବନେଇଦେବୁ ଆମେ। ଖାଲି ମା ପୁଅ ପାଇଁ ଆଜି ମଟନ୍ ହବ। ପାଣି ବାବୁଙ୍କ ପାଇଁ ରାତି ପାଇଁ ରଖା ହବ। ସେ ଦିନରେ ତ ଖାଇବେନି ଲଞ୍ଚରେ, ସେ ରାତିରେ ଆସିଲେ ଟିକେ ଟେଷ୍ଟ କରିବେ। ଏଠି ଦେଖନ୍ତୁ, ମୁଁ ହଳଦୀ, ଦହି, ମଟନ୍ ମୁଁ ଏଇ ହାଣ୍ଡିରେ କରିବି। ଆମେ ଯେଉଁ ମଟନ୍ ନେଇଛେ, ଏଇଥିରେ ଦେଇଦେବା ସବୁ। ଏଇଥିରେ ଆମେ ଅଦା ରସୁଣ ଯେଉଁ ଛେଚିକି ରଖିଛେ, ତାକୁ ପକାଇଦେବା। ଗୋଟେ ଲଙ୍କା, ରାଗା ଖାଉଥିଲେ ଆଉ ଲଙ୍କା ବି ପକାଇ ପାରିବେ। ମୁଁ ଟିକେ କମ୍ ରାଗା କରୁଛି, ଯେହେତୁ ପୁଅ ଖାଇବ। ଆଉ 2ଟା ତେଜପତ୍ର ଏଠି ନେଇଯାଇଛି। ତାପରେ କାଟିକି ରଖିଥିବା ଯେଉଁ ପିଆଜକୁ ପକାଇଦେବା ଏଥିରେ ସବୁ। ଏଇଥିରେ ଆମେ ମଟନରେ ତ ହଳଦୀ ପକେଇଛେ, ଆଉ ଟିକେ ହଳଦୀ ପକାଇଦେବା। ଲଙ୍କା ଗୁଣ୍ଡ ପକାଇଦେବା। ଏଟା ଖାଲି କାଶ୍ମୀରୀ ମିର୍ଚି, କଲର୍ ଟିକେ ହେବା ପାଇଁ, ରାଗା ବେଶୀ ହୁଏନି। ଏଠି ଜିରା ଗୁଣ୍ଡ ଟିକେ ପକାଇଦେବା। ତାପରେ ଲୁଣ ପକାଇଦେବା। ଏବେ ଆମେ ଏଇଥିରେ ଆଉ ଟିକେ ସୋରିଷ ତେଲ ପକାଇଦେବା। ୟାକୁ ଗୋଳେଇଦେବା। ଏବେ ଆମେ ଗ୍ୟାସରେ ବସେଇଦେବା ୟାକୁ। ଆମେ ଗ୍ୟାସକୁ ପୁରା ସିମ୍ କରିଦେବା। ହାଣ୍ଡିଟିକୁ ବସେଇଦେବା ଗ୍ୟାସରେ। ଏବେ ଏଇ ହାଣ୍ଡିକୁ ଆମେ ଘୋଡ଼େଇ ଦେବା। ଏଇଠି ପପେୟା ଆଳୁ, ପୁଅ ଖାଇବ ପପେୟା ଆଳୁ, ତ ତାକୁ ପକେଇଦେବା ଏଥିରେ। ପକେଇ ଦେଇକି ୟାକୁ ପୁଣି ଘୋଡ଼େଇ ଦେବା। ଏବେ ଦେଖନ୍ତୁ, ଏଇଠି ମଟନ୍ କେମିତି ହେଇଯାଇଛି। ମୁଁ ତାକୁ ବନ୍ଦ କରିଦେଇଛି ବି, ଥଣ୍ଡା ହେଇଗଲାଣି ଟିକେ। ଥଣ୍ଡା ପୁରା ହେଇନି, ହାଲକା ଟିକେ ଥଣ୍ଡା ହେଇଛି, କାହିଁକିନା ମାଟି ହାଣ୍ଡିରେ ନା ବେଶୀ ଜଲ୍ଦି ଥଣ୍ଡା ହୁଏନି। ଦେଖନ୍ତୁ କେମିତି ହେଇଛି। ପୁରା 2 ଘଣ୍ଟା ଲାଗିଲା ହାଣ୍ଡିରେ ସିଝି ସିଝି ସିମ୍ରେ ହେଲା ବେଳକୁ। କେତେ ବଢ଼ିଆ ହେଇଛି। ତ ଏବେ ଖାଇଦେବା। ଏଇଠି ଆମର ଲଞ୍ଚ ରେଡ଼ି, ଭାତ ଆଉ ଏପଟେ ମଟନ୍। ଖାଇଦେବା। ଆଉ କୁଆଡ଼େ ଆସି ବସି ପଡ଼େଛୁ? ମୁଁ କରିଛୁ ଖାଇକି ଆସିଛି ଏଇଟା ପିଇବ ବୋଲି, ନାଇଁ?
ଖୋଲାନି।
ର ମନ।
ପଡ଼ିଯିବ ଧରି।
ଯଦି ପଡ଼ିଯିବ, ଉପରେ ପଡ଼ିବ। କି ଖୁସି ଲୋ! ହଁ, କୋଟିଏ ଟଙ୍କାର ଖୁସିଟା।
ଆରେ।
ପୁରା କୋଟିଏ ଟଙ୍କାର। କୋଟିଏ ଟଙ୍କା ବି କିଛି ନୁହଁ। ମତେ ଟିକେ ଦେବୁ, ଯେହେତୁ ମୁଁ ହଁ କରିଛି ତୁ ପିଇବୁ ବୋଲି, ନାଇଁ କି? ଆଉ ଯୋଉ ନାକରୁ ପାଣିଟା ବାହାରୁଛି, ହୁଁ?
ହବ।
ସେ ସବୁ ଠିକ ହେଇଯିବ, ନାଇଁ କି? ଗୁନ୍ଦୁନୁ ସେଇଆ ମୋ ସହିତ, ମମି ସହିତ ପାଣି ଭଳିଆ ପିଇ ଦଉଛୁ ନା?
ଆରେ ବହୁ ବହୁ କେନ ଏବେ।
ଓ।
ଏମିତି।
ହସ୍ପିଟାଲ।
ଏଇଟା।
ସବୁ ଫ୍ରାକ୍ଚର ହେଇନି?
ଫ୍ରାକ୍ଚର ବି ହେଇଛି।
फ्रैक्चर भी ହେଇଯାଇଛି ତା उंगली, उसका उंगली फ्रैक्चर भी हो गया है।
କାଟି ଦେଇଛି କ୍ରାଉନ୍ ପୂର୍ବରୁ।
କ୍ରାଉନ୍ ହେଲା କି ନାହିଁ?
କ୍ରାଉନ୍ ହେଲାନି, କିନ୍ତୁ କଟି ଦେଇଛି ହାତ। ଜୋରେ ହେଇନି, ଅଳ୍ପ ଟିକେ ନାକୁ କାଟିଲି।
ବ୍ଲଡ ବି ଦେଖାଯାଉଛି।
ବ୍ୟାଣ୍ଡେଜ ଲଗେଇ ଦିଅ।
ଜାଣିଛୁ ନଥିଲେ।
ଶୋଇଥିଲା, ଏଇନେ ଉଠିଛି।
ପାଟିରେ ହାତ, କୁନି ଛୁଆ। ତୁ ତ 2 ବର୍ଷରୁ ତୋର ବ୍ୟାଣ୍ଡେଜ କରୁଛୁ, ବହୁତ ଷ୍ଟ୍ରଙ୍ଗ ବୟ। ये तो कुछ भी नहीं है तेरा।
ଆରେ, ଇଞ୍ଜେକ୍ସନ ବି ଲଗା ହେଲା ଦିଟା।
ଇଞ୍ଜେକ୍ସନ କେତେବେଳେ?
ଇଞ୍ଜେକ୍ସନ ଲଗା ହେଲା, ମାମା ବାହାର।
ଲଗା ହବ, ପୀଡ଼ା ହେଲେ ଲଗେଇବୁ। ଏଟା କଇଁଚିଟା ଆଉ।
କଇଁଚି କଟି ଯାଇଛି ନା।
କଇଁଚି କିଏ କାଟିବା ପାଇଁ କହିଲେ ମମି?
ବୋଲା କଇଁଚିରେ ନ କାଟିଲେ କେମିତି କମ୍ପିଟିସନ ହେଇଯିବ ସେ।
କୋଉ କଇଁଚି କାଟିଲା କି, ନୂଆଟା ନା ପୁରୁଣାଟା?
ଏଟା ହେଇ ପୁରୁଣା। ନୂଆଟାରେ ତ ଜମା କଟୁନି, ଏଟା କେମିତି କାଟିବ? ସ୍କୁଲ ନବ କେମିତି? ହଁ, କଟୁ, ଟିକେ ନାକୁ ତ କଟୁ।
କିନ୍ତୁ ଛୁଞ୍ଚୁ ହବ, ଛୁଞ୍ଚୁ କେମିତି ହବ ସେ କାଲିଠୁ ରେଡ୍ ହେଇକି ଅଛି।
ହଁ, ବ୍ଲଡ ଦେଖାଯାଉଛି। ଡର କାଟୁନି।
ରେଡ୍ ହେଇକି ଅଛି ମାନେ ବ୍ଲଡ ପୁରା ବାହାରିଛି।
କାଟୁନି।
କାଟୁଥିବ, ତାକୁ ଚିପକି ଯାଇଥିବ, ହଁ, ବ୍ଲଡ ବାହାରି।
ଦେଖିଆ ଦେଖିଆ, କଣ ରେଡ୍ କଣ ପାଇଁ ହେଇଛି?
ଆରେ, ସେଇଟା ବ୍ଲଡଟା।
ଏତେ ସାହସ! ମିଛଟା କି?
କଟି ଯାଇଛି ନା?
କଟି ଯାଇଛି।
ସତରେ ଟିକେ ନାକୁ ତାକୁ କହିଲା ବ୍ୟାଣ୍ଡେଜ ମାର।
ଡକ୍ଟର ବ୍ୟାଣ୍ଡେଜ ମାରିଲେ।
କମ୍ପିଟିସନ ଗଲା, ତୁ ଆଉ ଖାଲି ହାତରେ ବି ମୁଡ଼ି ପାରିବୁନି ପେପର।
ଏଇ ହାତରେ କରିପାରିବି ନା।
ହେଁ?
ଦେଖିଆ, ଖୋଲିକି ଟିକେ ଦେଖା ନହେଲେ।
ଖୋଲି ଦେଖିବି।
ପାପାକୁ କହ ଖୋଲିଦେବେ ଏରା, ତୁ ଖୋଲି ପାରିବୁ? ଦେଖିକି ଖୋଲ, ପୀଡ଼ା ହେଇଥିବ ନା କଇଁଚିଟା।
ହଁ, କାଟିବ, ଦେଖିବ ବକ୍ସରେ ବ୍ଲଡ ବାହାରିଛି।
କୋଉଟା ତୋର କଟିଛି? କୋଉଟା କଟିଛି? ହାଁ? କୋଉ ତୋର କଟିଛି? ଭାଇ, ଇତନା ଝୋର!
କଟିଥିଲେ ତମ ପୁଅ ଏତେବେଳକୁ କଣ ହେଇସାରନ୍ତାଣି। ଶୁଣୁ, ପାପା ସହିତ ପ୍ରାଙ୍କଟା ହେଲା କି?
ହଁ, ହେଲା।
ଭଲରେ ହେଲା?
ହଁ, ଭଲରେ ହେଲା।
ନା, ତୁ ଆଗୁଆ କହିଦେଲୁ ଡକ୍ଟର ପାଖକୁ ଯାଇଥିଲୁ, ଏଇଟା ଟିକେ ହେଇଗଲା ଇଏ ଫ୍ଲପ୍।
ଡକ୍ଟର ପାଖରେ ଆଗୁଆ ଯାଇପାରିବି।
ତୁ ଆଗୁଆ କହିଦେଲୁ ଡକ୍ଟର ପାଖକୁ।
ଯାଇନଥିବୁ, ମୁଁ ଭାବିଥିଲି, ମୁଁ ଜାଣିଥିଲି ଯେ ମୁଁ କହିଲି ଟିକେ କଟି ଯାଇଥିବ ବୋଧେ। ମମି ଟିକେ ବ୍ୟାଣ୍ଡେଜ କରିଦେଇଛି, ଟିକେ କଟି ଯାଇଥିବ। ତୁ କାରଣ ପେପର କାଟୁଥିଲା ମୁଁ ଗଲାବେଳକୁ। ହୁଁ? ମୁଁ ଏଇ ଗୋଟେ ଡାଉଟ୍ କଲି।
ନା, ହେଟା ବ୍ଲଡ ତ ବାହାରିଛି।
ମୁଁ କହିଲି ଏତେ କେମିତି ବ୍ଲଡ, ପୁରା ତଳ ପଟୁ କିଛି ନଥିଲେ, ଉପର ପଟୁ ପୁରା ନାଲି ହେଇକି ଅଛି।
ତାର ଖାଲି ଉପର ପଟୁ ହିଁ ବ୍ଲଡ ବାହାରିଛି ନା କିରେ ଶୁଣୁ?
ସେଥିପାଇଁ ଡାଉଟ୍ କଲି।
ଦେଖା ତ ହାତ, ଦେଖେ ଦେଖେ।
ହାତ ହାତ।
ୱାଓ, କେତେ ବ୍ଲଡ! ତ ଟିକେ ହେଲେ କାନ୍ଦିକି ଗଡି ଯାଇଥାନ୍ତା, ସେ ରଖିଥାନ୍ତା। ଆଉ ପ୍ରାଙ୍କଟା କରିଛୁ ନା ବାପା ସହିତ?
ଭିଡ଼ିଓ ମମି କଣ କରିଦେଇ ତମେ ଏତିକି ବି ଜାଣିପାରିଲନି।
ସାଇକେଲିଂ କରିବା ପାଇଁ ଆସିଛୁ ଶୁଣୁ ନା କି? ହୁଁ? ଆରେ, ବଳ କିନ୍ତୁ ନାହିଁ ସାଇକେଲିଂ କରିବା ପାଇଁ।
ଏଇ ଗୋଟେ ଗଡ଼ାଣି ଆସିବ, ଗୋଟେ ବ୍ରେକ୍ ମାରିବୁ, ଗୋଟେ ଆଗରୁ ଗାଡ଼ି ପଳେଇ ଆସୁଥିବ ସେଇଠି।
ଚାଲ।
ଆରେ, ବ୍ରେକ୍ ମାନେ ଟିକେ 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 ତାକୁ ରହିବାକୁ ଯାଏ।
ହୁଁ, କାହିଁ ରହିବୁ କଣ ପାଇଁ? ଆଗ ଆଡ଼େ ଚାଲ ଚାଲ।
ତମେ ଜୋରେ ଜୋରେ ପୁରା ଆଗ ପୁରା ଜୋରେ ଜୋରେ।
ହୁଁ, ପୁରା ସ୍ପିଡ ଚାଲ, ଆମେ ଚାଲୁଛୁ ପା।
ଆମେ ଚାଲୁଛୁ ତମେ ସାଇକେଲରେ, ତାଠୁ ଆଗରେ ତମେ ଯିବା କଥା। ପୁରା ଅନ୍ଧାର ଅଛି ନା କି? ଅନ୍ଧାର ମାନେ ଖାଲି ସେଇପଟ ଲାଇଟଟା ଲାଗୁଛି, ଭିତରେ କିଛି ଲାଗୁନି। ଏଇପଟେ ବି ସବୁ ଅନ୍ଧାର ଅଛି।
ଚାଲ ବି ସେଇଠିରେ ଯିବା।
କୁଆଡ଼େ? ନା ନା ନା, ଅନ୍ଧାର ସେପଟକୁ ନାହିଁ। ସୁନୁ ତା ସାଇକେଲକୁ ଗୋଟେ ପାର୍କିଂ କରିଦେଇକି ଯାଇଛି। ଟିକେ ଫଟୋ ଫଟୋ ଉଠେଇବା ଆଉ ନାଇଁ କି ସୁନୁ? ପତଲୁ ହସ ଯେମିତି ହସ ଲାଗୁନି, ହସୁଛି।
ତମ ଖାଇଲା।
ଭାଇରେ, ଜୋକର ଭଳିଆ ପୋଜ ଦେଲୁ ତ। ମୁଣ୍ଡ ବୁଲେଇଦେଲା ମା, ମୋ ମୁଣ୍ଡ ବୁଲେଇଲାଣି। ସୁନୁ, ତୋ ଚକ୍କର ମା, ମୋ ମୁଣ୍ଡ।
ନା।
ଓହୋ, ସୁନୁ ଝାଳ ବାହାର କରିଦେଲା, ମୁଣ୍ଡ ବି ବୁଲେଇଦେଲା ନାଇଁ ସୁନୁ? ଚାଲ ଏଥର ଘରକୁ।
କଣ କରୁଛୁ? ଲାଇଟ୍
ଆର ବ୍ରେକ୍ କୋଉ ବ୍ରେକ୍? ଆଉ ବ୍ରେକ୍ ନାହିଁ, ଘରକୁ ଯିବା।
ମାନେ ଲାଷ୍ଟ ମାନେ ଯୋଉ ଆମର ୱାକିଂ ରୁମରେ ରଖୁଛି, ଆଣିକି ଲାଷ୍ଟ ପଜିସନ।
ଘର ଚାଲ ଆସ। ଡିନରରେ ଆଜି ହେଲା ପଖାଳ ଭାତ। ଏଇଟା ଆସିଛି ପାଟିରୁ ନାଇଁ କି? ଆଉ ଏଇଠି ଖାଲି ମଟନର ଝୋଳଟା ଅଛି। ମଟନଟା ଏବେ ସୁନୁ ଖାଇଲା। ଖାଲି ମଟନ ଅଛି ଭିତରେ, ଖାଲି ଝୋଳଟା ଅଛି ନାଇଁ କି? ଗୋଟେ ଦୁଇ ପିସ୍ ଥିବ ବୋଧେ ଆଉ।
ଖୋଜିଲେ ପାଇବନି।
ନାଇଁ। ଆଉ ଏଇଠି ଲେମ୍ବୁ, ଡାଇଜେସନ୍ ହବନି। ତମେ ଆଜି କ'ଣ ଖାଇଲ କି? ମାଛ, ଚିକେନ, ପନିର ନାଇଁ କି? ଆଉ ପାଟିରେ ଯେଉଁ ଆଣିଛନ୍ତି ପଛରେ କହିବି। ଆଉ ଏବେ ଦି ଖାଇଦେବା ଆମେ। ଆଉ ଭୋଜି ଫୋଜି ହେଲେ ବି ସମସ୍ତେ ଖାଆନ୍ତି ପଖାଳ ରାତିରେ ନା?
ଇଚ୍ଛା ହୁଏ ନଥାଏ ଖାଇବା।
ନା, ମୁଁ ସେ ଚିକେନରୁ ଯେଉଁ ଇଏ ସନ୍ଧ୍ୟାବେଳେ ଟିକେ ନାକୁ ଖାଇଦେଲି, ଦିନରେ ମଟନ୍ ଖାଇଲି କିଛି ଜଣା ପଡ଼ିଲାନି। ଚିକେନରୁ ଗୋଟେ ପିସ୍ ଖାଇଲା ବେଳକୁ ଜଣା ପଡ଼ିଲା ମସଲା।
କୁକୁର ରୋଷେଇ ନା।
ହୁଁ।
ନିଜ ରୋଷେଇରେ କେତେ ମସଲା ହବ, କୁକ୍ ମାନଙ୍କର ଟିକେ ହବ।
ଆ ଲଙ୍କା କି ରାଗ ଲୋ। ଲଙ୍କାଟା ଏତେ ବି ମସଲା ନାହିଁ, ମାନେ ବାହାର ଭଳିଆ ନାହିଁ, ଚଳିବ।
ହେଲେ ଘର ରୋଷେଇ ଟିକେ ଅଧିକା ହବ। ବହୁତ ଜଲ୍ଦି କରିଦେଉଛନ୍ତି।
ଜଲ୍ଦି।
ଦେଢ଼ ଘଣ୍ଟା ଭିତରେ ଶେଷଟା।
ସେମାନେ ଜଲ୍ଦି ହିଁ କରିବେ ନା।
ଯେତେବେଳେ ବଡ଼ ଚୁଲା ଯଦି ଆଣିଥାନ୍ତ, ଘଣ୍ଟା ଭିତରେ ରୋଷେଇ ସରିଯିବ। ଏଇ ଚୁଲା ନା।
ଏଇ ଘର ଗ୍ୟାସରେ କଲା ନା।
ଏଇ ଚୁଲା 2 କିଲୋ ଭିତରେ ହେଲେ ହବ।
ହ୍ୟାଲୋ।
ତୁ କ'ଣ ଖାଇଲୁ?
ମଟନ ଖାଇଲି।
ହଁ।
ମଟନ ଖାଇଲି।
ସେ ରୁଟି ମଟନ ଖାଇକି ଗଲା। ତାକୁ ଟିକେ ଥଣ୍ଡା ହେଇକି ସେ ଭାତ ଖାଇବନି ନାଇଁ କି ଶୁଣୁ?
ଝୋଳ।
ମଟନ ନାହିଁ।
ମଟନ ନାହିଁ, ଖାଲି ଗ୍ରେଭି। ସେ ଆଉ ଚିକେନ ଖାଉନି ବିଲକୁଲ।
ଖାଉନି।
ନାଇଁ। ଖାଇବୁନି? ସେ ଜଳ ଜଳ ମସଲା କଣ ଖାଇବୁ?
ଘର ମସଲା, ବାହାର ମସଲା। ଆଉ
ସ୍ପୁନ୍ ଆଣି ଦେବି, ସ୍ପୁନ୍ ଆଣେ, ସ୍ପୁନ୍ ଆଣି ଦେବୁ ନେ। ଫୁଲେଇ ଫୁଲେଇ ଗୁଙ୍ଗୁନୁ। ଝୋଳଟା ଭଲ ଲାଗୁଛି ନା? ଏଇ ଏଗୁଡ଼ା ଖାଇଲା ବେଳକୁ, ମଟନ ଝୋଳ ଖାଇଲା ବେଳକୁ ମାନେ ଭଲ ଲାଗୁନି ୟାକୁ। ହେଇଥିପାଇଁ ପୁଅ ଖାଇଲାନି, ଚିକେନ ଜମା ବି ଖାଇଲାନି।
ମଟନ ହେଲା ଚିକେନ।
ନା।
ଭଲ ଲାଗେନି।
ମଟନ ଖାଇଲା ପରେ ଚିକେନ ଭଲ ଲାଗୁନି। ସାରଙ୍କୁ ତ ମଟନ ପୁରା ମନା।
ମୁଁ ଚିକେନ ଖାଉନି।
ଖାଲି ଗ୍ରେଭି ଟିକେ ଚାଖ ଆଉ।
ମନ ବି ନାହିଁ।
ନାଇଁ, ସିଆଡ଼େ ଯୋଉ ଖାଇଦେଇଛନ୍ତି। ପନିର ଟିକେ ଶୁଣୁ, ଖାଉନୁ ପନିର ଖା।
ନାଇଁ, କଞ୍ଚା ପନିର। ଟିକେ ଝୋଳ ଦିଅ।
ଏପଟୁ ଆସ ଗୁନ୍ତୁ। ନା, ମତେ ବିଲକୁଲ ଦିଅନି ନା, ମୁଁ ବିଲକୁଲ ନା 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 ନା, ମୋ ପେଟ ପୁରା ଲୋଡ଼, ମୁଁ ଆଉ କିଛି ଖାଇପାରିବିନି।
ଚୁଲା ତ ଆଉ କଣ?
ନା, ଏ ଯୋଉ ଝୋଳ ଫୋଳ ସବୁ ପକେଇ ଦିଅ। ମଟନ ଝୋଳ ପିଇବ?
ଦେହକୁ ଜାଗିକିରି ଅଛନ୍ତି ଲୋ।
ବଢ଼ିବ କୋଲେଷ୍ଟ୍ରଲ୍, ଚର୍ବି ନାହିଁ, ଏତେ ଚର୍ବି ନାହିଁ।
ମୁଁ ତ ଟିକେ ମସଲା ମୋର ପକେଇଦିଏ।
ଡକ୍ଟର ଚିକେନ ଖାଇଲେ ଅସୁବିଧା ନାହିଁ।
ହୁଁ, ସେଥିପାଇଁ ଚିକେନ କେଜିଟେ ଖାଇଲେ ବି ହବ ନାଇଁ କି?
ଚିକେନ ଦାବିକି ଖାଅ।
ଆଉ ଟିକେ ଟିକେ ଚର୍ବି ଥିଲା।
ଆଜି କାଟିଲା ମାଛ ଗୋଟେ ଆଣିଲ, 2.5 କିଲୋ 1 କିଲୋ।
ଖାଇଲ? ଭାକୁର ମାଛ ତ ଚର୍ବି।
ଗୋଟେ ପିସ୍।
ମାଛଟା ବାକି ଚଳିବ, ଚିକେନ ଫିକେନ ଖାଇବା କଥା। ଚିକେନ ସବୁ ଡିଜିଜ୍ ହଉନି କି ଚିକେନରେ ହେଉଛି। ଯାହା ହଉ, ପଖାଳ ଟିକେ ଖିଆ ହେଲା, ପୁରା ଶାନ୍ତି। ଓହୋ, ମୋତେ ଖାଲି ନିଦ ଆଇଲାଣି। ମୁଁ ବେଡ଼ରେ ପଡ଼ୁ ପଡ଼ୁ ଶୋଇବି। ମୁଁ ପୁରା ଅଳସୁଆ ହେଇଗଲିଣି ଗୁଲୁ।
ଅଳସୁଆ ତାହେଲେ ତମେ ୱାକିଂ କରୁଛ।
ୱାକିଂ କରୁଛି, ସକାଳ ଟାଇମ୍ଟା ପୁରା ଫ୍ରେଶ୍ ଲାଗୁଛି। ନାଇଁ, ଫ୍ରେଶ୍ କ'ଣ ଲାଗୁଛି? ତମମାନଙ୍କୁ ଗଲାବେଳେ ତ ମୋତେ ଖାଲି ଅଳସ, ମୁଁ ଖାଲି ଶୋଉଛି। ନିଦରେ ଶୋଉନି, ଗଡୁଛି, ଫୋନ୍ ଦେଖୁଛି। ବୁଝିଲୁ ସୁନୁ?
ଟିକେ କାମ କରୁଛ।
ସୁନୁ ଆଜି ଟିକେ ଥଣ୍ଡା କମୁ କମୁ କୋଲ୍ଡ ଡ୍ରିଙ୍କସ୍ ପିଇ ଦେଇଛି, ତାପରେ ଚିଲ୍ ପାଣି ଟିକେ ପିଆ ହେଲା, ନାଇଁ କିରେ ସୁନୁ? ପିଆ ହେଲା ତ ଏବେ ଟିକେ କାଶ ଟିକେ ଟିକେ ଷ୍ଟାର୍ଟ ହେଇଗଲାଣି ତାର। ଯେତେ ଯାହା ହେଲେ ଯାହାର ଯୋଉଟା ଅଭ୍ୟାସ ନା, ମସଲାଟାକୁ ଖିଆ ହଉଛି। କିନ୍ତୁ ମଟନ ଝୋଳ ପକେଇଦବ ଯେ ହବନି, ମଟନଟା ବେଶୀ ପଇସା, ହେଟା ପକାଅନି ବିଲକୁଲ।
ମସଲା ପ୍ଲିଜ। ମସଲା ପ୍ଲିଜ।
ହୁଁ? ତୁ
ଗୋଟେ।
ତୁ ତ ଆଉ ଗୋଟେ ବାପା ପରେ ତୁ ବାହାରିବୁ। ନେ, ତାକୁ ଦେଇଥିଲା ସ୍ପୁନରେ, ତୁମକୁ ସୁବିଧା ହବ। ଏପଟେ ଆସେ, ପାପା ଦେବେ। ଭିତର ଦେହରେ ରେଡ୍ ରେଡ୍ରେ ଦିଅନି ତାକୁ।
ଦିଦି ରେଡ୍ ରେଡ୍।
ବେଶୀ ତେଲ ମୁଁ ପକେଇ ନଥିଲି, ମୁଁ ତ ଡାଇରେକ୍ଟ ଆଜି କରିଥିଲି ନା, ବିନା ମସଲା କଷିକି।
ରେଡ୍ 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 ଭିଡ଼ିଓ।
ମୁଁ ଯୋଉ କହୁଥିଲି ପାଟିରୁ ଆଣିବା କଥା, ଯେତେବେଳେ ସେ ଆଣିଲେ ମୁଁ ତାଙ୍କୁ କହିନି, ମୁଁ ମନେ ମନେ ଭାବୁଥିଲି। ଆଉ ଯେତେବେଳେ ମୋ କାକାଙ୍କର ହଉ କି ବାପାଙ୍କର ତ ଏମିତି ବେଶୀ କିଛି ହୁଏନି, ମାନେ ଏମିତି ପାଟି ଫାଟି ଗାଁରେ ଏମିତି ସାଙ୍ଗସାଥିରେ ଯୋଉ ଇଏ କାକାମାନଙ୍କର ହୁଏ, ଆମେ ଯେତେବେଳେ ଛୁଆ ଥିଲୁ ଆମ ପାଇଁ ନେଇକି ଆସନ୍ତି। ରାତି 11ଟା 10ଟା ଯେତେ ବି ହେଲେ ଆମେ ଉଠୁ ଆଉ ତାକୁ ଖାଉ। ସେଇଟା ମୋର ମନେ ପଡ଼ିଲା ଯେ ଛୁଆମାନେ ଯୋଉ ଘରେ ଥାନ୍ତି ନା, ବାପା ମା ଯୋଉଠି ବି ଖାଇଲେ, ଯଦି ଏକା ଖାଇଲେ ଯାହାହେଲେ ମନେ ପଡ଼ିବ ଛୁଆଟା ଖା।
ଆରେ ରାତି।
ତୋ ପାଇଁ ବାପା ଯୋଉ ଆଣିଛନ୍ତି ଆଜି। ପୁଅ ଆଜି କହୁଥିଲା ନା, ଆଉ ବାପା ଆଣିଥିଲେ ମୋ ପାଇଁ ମଟନ୍ ଥରେ, ଇଏ ଆଣିଥିଲେ ଥରେ ନା, ତ ସିଏ ତାରଟା ମନେ ଥିଲା ମଟନ୍ ବାପା ମୋ ପାଇଁ ଆଣିଥିଲେ। ସେଇଟା ଆଜି କହୁଥିଲା କି ବାପା ମୋ ପାଇଁ ପୁଣି ନେଇକି ଆସିବ। ମୁଁ କହିଲି ନାଇଁ ନାଇଁ, ଆଜି ପାଟିରୁ ଆଣି ହେବନି। ଦେଖିଲା ବେଳକୁ ବାପା କିନ୍ତୁ ନେଇକି ଆସିଥିଲେ ତା ପାଇଁ ଆଉ ପନିର ଟିକେ, ଚିକେନ୍ କିନ୍ତୁ ସେ ଖାଇଲାନି କିଛି, ଖାଲି ଟିକେ ଟେଷ୍ଟ କରିଛି, ଟିକେ ଟେଷ୍ଟ କଲା, ଆଉ ନହେଲେ ଖାଇନି, କାହିଁକିନା ମଟନ୍ ଖାଇଦେଇଛି। ମଟନ୍ ଖାଇଲା ପରେ ତ ଚିକେନ୍ ପନିର ତାକୁ ତ କିଛି ଟେଷ୍ଟ ଲାଗିବନି।
ଆମ ବାପାରେ କୋଲ୍ଡ ଡ୍ରିଙ୍କସ୍ ପିଇଥିଲେ।
ନାଇଁ ଶୁଣୁ। ପିଇଥିଲେ, ତୁ ତ ପିଇଛୁ ନା?
410ର।
ପ୍ରାଇସ୍ ତୁ ସବୁ ଦେଖିଦେଇଛୁ ନା, କୋଉଟା କେତେ ଟଙ୍କା କ'ଣ?
800, 400।
ହୁଁ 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 ସେ ସବୁ ହିସାବ କିତାବ ଦେଖିଦେଇଛି, କୋଉଟା କେତେ ଟଙ୍କାରେ ଆସିଥିଲା କ'ଣ, ନାଇଁ କି? ତମର ମନେ ଥିବ, ତମ ପୁଅର ମନେ ଅଛି, ମନେ ନ ପଡ଼ିଲେ ତାକୁ ପଚାରିଦବ।
ଚିକେନ ହଉଛି 1484।
ହଁ।
ଆଚ୍ଛା।
1484, 1484। ଏପଟୁଆ।
ଆଉ ନେଇଯା, ସରିଲା।
ଯା ଯା, ଏପଟେ ଖାଇଦେ, ନହେଲେ ପକେଇଦେବା। ତା ଦେହ ଖରାପ ହବ ମସଲା ଫସଲା ରାତିରେ ଖାଇଲେ। ତୁ ପ୍ରାଙ୍କ କରିଥିଲୁ, ଦେଖା ତୋ ଫିଙ୍ଗର ଦେଖା, ପ୍ରାଙ୍କ ଯୋଉ କରିଥିଲୁ ବାପାକୁ। ଇ ମା, କେତେ ସତରେ ନାଇଁ, ସତରେ ହେଇଛି ବୋଲି ନା।
ନା, ମସଲା ଖାଇଲେ ଏବେ ବାପା।
ଖାଲି ସିଏ ଖାଲି ପୁଅ ଯୋଉ କହିଦେଲା ମେଡିକାଲ ଯାଇଥିଲି, ଡକ୍ଟର ଇଞ୍ଜେକ୍ସନ ଦେଲେ ହେଇ। ହଁ, କହ।
ବାପା ଏବେ କଷ୍ଟ ଲାଗେ ମସଲା ଖାଇଲେ।
କଷ୍ଟ କଣ?
ମସଲା।
କଷ୍ଟ ହେଲା।
ମସଲା।
ପାଟିରେ ପଶୁନି ଲୋ ମୋ ଦୁନୁ।
ମାମା।
ହଁ, ଖା ତ, ଟିକେ ଖାଇଲେ ଚଳିବ। ଏ ତୁ ଆଇଁଷ ହେଲୁ, ହାତ ଧୋଇବୁ ଏବେ।
ନା, ମୁଁ ଖାଇବିନି, ଖାଇବିନି। ନା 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 ନା, ମୁଁ ଖାଇବିନି।
ତତେ ପ୍ୟାର ଦଉଛି, ଟିକେ ଖାଇଦିଅ।
ନା ନା ନା।
ତୁ କିଛି ଖାଇନୁ ଆଜି, ଟିକେ ନା ଖାଇଦିଅ।
ନା ନା, ମୋ ପେଟ
ତମ ପାଇଁ ମୁଁ ରଖିଥିଲି ଟେଷ୍ଟ କରିବା ପାଇଁ।
ଟେଷ୍ଟ କଲି।
ହାତ ଧୋଇଦେ, ହାତ ଧୋଇଦେ।
ନା ନା, ମୁଁ ଟେଷ୍ଟ କରିସାରିଲିଣି।
ମାମା।
ନା, ମୁଁ ଖାଇବିନି ଶୁଣୁ, ନା, ବିଲକୁଲ ନାହିଁ ନା। ନା, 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 ନା। ତୁ ଯା, ହାତ ଧୋଇଦେ ଯା।
ରେଡା ଖାଇଦେବି।
ଖାଇବୁ? ଏତିକି ବଳିଲା, ଯାଉଛି ପକେଇ ଦିଆହବ। ମାନେ ମଟନ ଝୋଳ ଫାର୍ଷ୍ଟ ଟାଇମ୍ ମୁଁ ପକଉଛି, କେବେ ବି ପକାଇ ନଥିଲା। ସିଏ ସବୁବେଳେ ତାକୁ ଖାଇଦିଅନ୍ତି। କ'ଣ କରିବା, ଦେହ ପା ଖରାପ ହେଲେ ଏଇଆ ଆଉ ଜଗିକି ଟିକେ ରହିବାକୁ ପଡ଼ିବ ଆଉ।
ଗୋଟେ ପନିର ଥିଲା, ମୁଁ ଖାଇଦିଏ। ଆଉ ଯାଇ ବାସନ ପତ୍ର ସଫା କରିଦିଏ। ଆଉ ତ ଖିଆପିଆ ସରିଲା, ସବୁ କାମ ସରିଲା। ସେମାନେ ଗଲେଣି ଦୁଇ ଜଣ ଯାକ ଶୋଇବା ପାଇଁ। ମୁଁ ଖାଲି କହିଲି ଭିଡ଼ିଓଟାକୁ ଯେହେତୁ ଏଣ୍ଡ କରେନି, ଟିକେ ଏଣ୍ଡ କରିକି ଯାଉଛି ଯିବି। ଏପଟକୁ ଆସିଥିଲି, ଟିକେ ମୁହଁ ଫୁହଁ ଧୁଆ ଧୁଇ କରିଦେଲି। ଯାଉଛି ଏବେ ଶୋଇବି, ଫ୍ରେଶ୍ ଫ୍ରାସ୍ ବି ହେଇଗଲି। ଏମିତି ଥିଲା ଆଜି ଦିନର ବ୍ଲଗ୍। ଆଉ ଲାଷ୍ଟରେ ଏଇ କଥା ହିଁ କହିବି, ଯେମିତି ସବୁବେଳେ କହେ, ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you, bye bye, good night all.